ମାଙ୍କ ପାଇଁ ଗୋଲାପ ଏକ ଭାବପ୍ରବଣମୂଳକ କାହାଣୀ। ବାଟରେ ଜଣେ ଯୁବକ ଫୁଲ ଦୋକାନ ଦେଖି ତାଙ୍କ କାରକୁ ଅଟକାଇ ଦୋକାନୀଙ୍କ ନିକଟକୁ ଯାଇ ତାଙ୍କ ମାଙ୍କ ପାଇଁ ଫୁଲ ପଠାଇବା ପାଇଁ ଏକ କୋରିଅର ପଠାଇବାକୁ ଅନୁରୋଧ କଲେ। ଏହି ସମୟରେ ଏକ ଛୋଟ ଝିଅ ସେଠାରେ ପହଞ୍ଚି ସେହି ବ୍ୟକ୍ତିଙ୍କୁ କହିଲା, "ଅଙ୍କଲ, ମୁଁ ମୋର ମାଙ୍କ ପାଇଁ କିଛି ଲାଲ ଗୋଲାପ କିଣିବାକୁ ଚାହୁଁଛି, କିନ୍ତୁ ମୋ ପାଖରେ 2 ଟଙ୍କା କମ୍ ଅଛି। ତେଣୁ ଯଦି ଆପଣ ମୋତେ 2 ଟଙ୍କା ସାହାଯ୍ୟ କରନ୍ତେ, ତାହେଲେ ମୁଁ ଏହି ଫୁଲ କିଣିପାରିବି।" ଏହା ଶୁଣି ବ୍ୟକ୍ତି ଜଣକ ହସିଲେ ଏବଂ କହିଲେ, "ତୁମେ ଏହାକୁ କିଣ, ମୁଁ ତୁମକୁ 2 ଟଙ୍କା ଦେବି।" ସେହି ବ୍ୟକ୍ତି ଫୁଲ ଅର୍ଡର କରିଯିବା ପାଇଁ ଆରମ୍ଭ କରିବା ମାତ୍ରେ ଝିଅଟି କହିଲା, "ଆପଣ ଆଗକୁ ଯାଉଛନ୍ତି, ତେଣୁ ମୋତେ ଆପଣଙ୍କ କାରରେ ନେଇ ଟିକିଏ ଆଗରେ ଛାଡ଼ିଦେବେ?" ଯୁବକ ଜଣକ ଝିଅଟିକୁ କାରରେ ନେଇଗଲେ। କିଛି ସମୟ ଚାଲିବା ପରେ ଝିଅଟି ଏକ ଶ୍ମଶାନ ନିକଟରେ ଅଟକି ଯାଇ କହିଲା, "ମୋ ମା ଏଠାରେ ରୁହନ୍ତି।" ମୁଁ ଯେତେବେଳେ ମୁହଁ ଫେରାଇ ଦେଖିଲି, ଝିଅଟି କବର ଉପରେ ଫୁଲ ସଜାଉଛି ଏବଂ ତାପରେ ସେ କବରକୁ ଆଲିଙ୍ଗନ କଲା, ଯାହାକୁ ଦେଖି ସେ ବର୍ତ୍ତମାନ ବୁଝିପାରିଲେ ଯେ ତାଙ୍କ ପ୍ରିୟଜନଙ୍କୁ ହରାଇବାର ଦୁଃଖ କ'ଣ। ଏବଂ ସେହି ବ୍ୟକ୍ତି ସଙ୍ଗେ ସଙ୍ଗେ ସେଠାରୁ ଫୁଲ ଦୋକାନକୁ ଫେରିଗଲେ ଏବଂ ତାଙ୍କ କୋରିଅର ଅର୍ଡରକୁ ବାତିଲ କରିବା ପରେ ସେ ନିଜେ ଏକ ଫୁଲ ନେଇ ମାଙ୍କୁ ଦେବା ପାଇଁ ବାହାରିଗଲେ। ନୈତିକ ଶିକ୍ଷା: ଆମର ଜୀବନ ପାଣି ଫୋଟକା ପରି, ତେଣୁ ଆପଣ ଚାହୁଁଥିବା ଲୋକଙ୍କ ସହିତ ଅଧିକରୁ ଅଧିକ ସମୟ ବିତାନ୍ତୁ ଯିଏ ଆପଣଙ୍କର, କାରଣ ସମସ୍ତେ ନିଜ ପ୍ରିୟଜନଙ୍କ ପ୍ରେମ ଆବଶ୍ୟକ କରନ୍ତି ଏବଂ ଯଦି ଆମେ ଏହା କରିବାରେ ବିଳମ୍ବ କରୁ, ତେବେ କିଏ ଜାଣେ ଯେ ଆମେ ଆମର ପ୍ରିୟଜନଙ୍କଠାରୁ ଦୂରେଇ ଯିବୁ ଏବଂ ତାପରେ ତୁମର ପ୍ରିୟଜନଙ୍କ ଭଲ ପାଇବା ଅସମ୍ଭବ ହୋଇଯାଏ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନକୁ ଉପଭୋଗ କରନ୍ତୁ, କାରଣ ଆପଣଙ୍କ ପରିବାର ଅପେକ୍ଷା କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ।